ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ମେଷ ରାଶିଫଳ 2020 ଅନୁସାରେ ଏହି ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ମୋଟାମୋଟି ସାମାନ୍ୟ ରହିବ। ଆଜି ଆମେ ଆପଣଙ୍କୁ 2020ରେ ମେଷ ରାଶିର ଲୋକମାନଙ୍କ ପାଇଁ କ'ଣ ରହିବ ଖାସ୍, ତାହା ବିଷୟରେ ବିସ୍ତାର ରୂପେ ଜଣାଇବୁ। କାର୍ଯ୍ୟକ୍ଷେତ୍ର, ବିଜନେସ୍ ଏବଂ ଅର୍ଥ ବ୍ୟବସ୍ଥା ଦୃଷ୍ଟିକୋଣରୁ ଏହି ବର୍ଷ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଏହି ବର୍ଷ ଶନିଙ୍କର ମକର ରାଶିରେ ଗୋଚର ହେବା କାରଣରୁ ଶନି 24 ଜାନୁଆରୀରେ ଆପଣଙ୍କ ଦଶମ ସ୍ଥାନରେ ସ୍ଥାପିତ ହେବେ। ବର୍ଷର ଆରମ୍ଭରେ ରାହୁ ମିଥୁନ ରାଶିର ତୃତୀୟ ସ୍ଥାନରେ ସ୍ଥାପିତ ହେବେ ଏବଂ ଏହାପରେ 23 ସେପ୍ଟେମ୍ବରକୁ ବୃଷଭ ରାଶିର ଦଶମ ସ୍ଥାନରେ ସ୍ଥାପିତ ହେବେ। ଏହାଛଡ଼ା ବୃହସ୍ପତି ଗ୍ରହ 30 ମାର୍ଚ୍ଚକୁ ମକର ରାଶିର ଦଶମ ସ୍ଥାନରେ ପ୍ରବେଶ କରିବେ। ପୁଣି 30 ଜୁନରୁ ଧନୁରାଶିରେ ପଶ୍ଚଗାମୀ ହୋଇ ପ୍ରବେଶ କରିବେ ଏବଂ ପୁନଃ ମକର ରାଶିର ଦଶମ ସ୍ଥାନରେ ପ୍ରତ୍ୟକ୍ଷଗାମୀ ରୂପରେ ପ୍ରବେଶ କରିବେ। ଶୁକ୍ର ଗ୍ରହ 31 ମେରୁ 8 ଜୁନ ପର୍ଯ୍ୟନ୍ତ ଅସ୍ତ ରହିବେ। ଆସନ୍ତୁ ଜାଣିବା ମେଷ ରାଶିର ଲୋକମାନଙ୍କ ପାଇଁ କେମିତି ରହିବ ବର୍ଷ 2020। ଆର୍ଥିକ ସ୍ଥିତି। ବର୍ଷ 2020ର ଆରମ୍ଭ ମେଷ ରାଶିର ଲୋକମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ, କିନ୍ତୁ ବର୍ଷର ମଧ୍ୟମ ଭାଗରେ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯେଉଁଠି ଗୋଟିଏ ପଟରେ ଆୟର ଭଲ ସ୍ରୋତ ବନିବ, ଅନ୍ୟପଟେ ବର୍ଷର ମଧ୍ୟମ ଭାଗରେ ଆର୍ଥିକ ଅଭାବ ଦେଖାଦେଇପାରେ। ଏଥିରୁ ଅବଶ୍ୟ ଆପଣଙ୍କୁ କୌଣସି ବଡ଼ କ୍ଷତି ହେବ ନାହିଁ, କାରଣ ଆୟର ଭଲ ସ୍ରୋତ ଆପଣଙ୍କର ଏହି ସମସ୍ୟାକୁ ଦୂର କରିବ। ଧାର୍ମିକ କାର୍ଯ୍ୟରେ ଅର୍ଥ ବିନିଯୋଗ କରିପାରନ୍ତି। ଏପ୍ରିଲ ମାସରେ ବିଶେଷ ରୂପେ ଆର୍ଥିକ ଲାଭ ହେବାର ସଂଯୋଗ ବନୁଅଛି। ଏହାପରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଅଳ୍ପ ସ୍ଥିର ହୋଇପାରେ। ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ଧନର ନିବେଶ ଭାବିଚିନ୍ତି କରନ୍ତୁ। ଏହି ସମୟରେ ଖର୍ଚ୍ଚ ବଢ଼ିବାର ପ୍ରବଳ ସମ୍ଭାବନା ଅଛି। ଦେଖିବାକୁ ଗଲେ ଏହି ବର୍ଷ ଆର୍ଥିକ ରୂପେ ଆପଣଙ୍କ ପାଇଁ ଫଳଦାୟୀ ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରତ୍ୟେକ ମନୁଷ୍ୟ ଜୀବନର ଏକ ପ୍ରମୁଖ ଭାଗ ହୋଇଥାଏ। ଯଦି ଆପଣ ମାନସିକ ଏବଂ ଶାରୀରିକ ରୂପେ ସୁସ୍ଥ ନାହାନ୍ତି, ତେବେ ଜୀବନରେ ମିଳୁଥିବା ସମସ୍ତ ଖୁସି ଫିକା ଲାଗିବ। ଏଥିପାଇଁ ସମସ୍ତଙ୍କ ଜୀବନର ମୁଖ୍ୟ ଆଧାର ସେମାନଙ୍କର ସ୍ୱାସ୍ଥ୍ୟକୁ ମାନାଯାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଭବିଷ୍ୟବାଣୀ ଅନୁଯାୟୀ ମେଷ ରାଶିର ଲୋକମାନଙ୍କୁ ବର୍ଷର ଆରମ୍ଭରେ ନିଜ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତେବେ ଏହି ବର୍ଷ ଆପଣଙ୍କର ବିଶେଷ ଯତ୍ନ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ମାର୍ଚ୍ଚ, ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ ଏବଂ ଯଦି ଧ୍ୟାନ ରଖିବେ, ତେବେ ଅଳ୍ପ ଦିନ ପରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବେ ଯଦି, ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ। କାର୍ଯ୍ୟକ୍ଷେତ୍ର। ମେଷ ରାଶିର ଲୋକମାନଙ୍କୁ କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷ ବହୁତ ଭଲ ବ୍ୟତୀତ ହେବ। ବର୍ଷର ଆରମ୍ଭରେ ଆପଣ ଆପଣଙ୍କର ଚାକିରି ବଦଳାଇ ପାରନ୍ତି। ଭାଗ୍ୟ ଆପଣଙ୍କ ସହଯୋଗ କରିବ। ଏହି ବର୍ଷ ଆପଣଙ୍କୁ ବହୁତ କିଛି ମିଳିବ। ଏହି ବର୍ଷର ମାର୍ଚ୍ଚ ଏବଂ ମେ ମାସରେ ଆପଣ କୌଣସି ଉଚ୍ଚ ପଦବୀରେ ବିରାଜମାନ ହୋଇପାରନ୍ତି। ଏଥିପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷ ବହୁତ ଭଲ ବ୍ୟତୀତ ହେବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଳ୍ପ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଏଥିରୁ ଆପଣଙ୍କୁ ବିଶେଷ କିଛି ହାନି ପହଞ୍ଚିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ଅବସର ପ୍ରାପ୍ତ ହୋଇପାରେ। କୌଣସି ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ। ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ତେବେ ବିଜନେସ୍ର ପ୍ରସାର ପାଇଁ ଉପଯୁକ୍ତ ସମୟ ଅଟେ। ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ବହୁତ ଖାସ୍ ରହିବ। ଶିକ୍ଷା। ମେଷ ରାଶିଫଳ 2020 ଅନୁସାରେ ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ ଏବଂ ଏପ୍ରିଲ ମାସ ବହୁତ ଭଲ ରହିବ। ଏମାନଙ୍କୁ ନିଜ ପରିଶ୍ରମର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଜୁନରୁ ଜୁଲାଇ ମାସରେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଏମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେପ୍ଟେମ୍ବର ମାସ ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ବ୍ୟତୀତ ହେବ, କାରଣ ଏହି ସମୟରେ ମଙ୍ଗଳ, ଶନି ଏବଂ ବୃହସ୍ପତି ତିନି ଜଣ ହିଁ ପଶ୍ଚଗାମୀ ରହିବେ। ଅକ୍ଟୋବରରୁ ନଭେମ୍ବର ମାସରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ମନ ଚାହୁଁଥିବା ଫଳ ମିଳିବ। ସରକାରୀ ଚାକିରି ପାଇଁ ପ୍ରତିଯୋଗିତା କରୁଥିବା ବିଦ୍ୟାର୍ଥୀଙ୍କୁ ଏହି ଦିଗରେ ଭଲ ସମାଚାର ମିଳିପାରେ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ବିଦେଶ ଯିବାର ସଂଯୋଗ ବନିପାରେ। ପାରିବାରିକ ଜୀବନ।
ଏହି ବର୍ଷ ପାରିବାରିକ ଜୀବନ ଅସ୍ତବ୍ୟସ୍ତ ରହିପାରେ। ପରିବାରରେ ଅଶାନ୍ତ ସ୍ଥିତି ଉତ୍ପନ୍ନ ହୋଇପାରେ। ମନ ଅଶାନ୍ତ ରହିପାରେ। ମାର୍ଚ୍ଚରୁ ଜୁଲାଇ ପର୍ଯ୍ୟନ୍ତ ପାରିବାରିକ ଦୃଷ୍ଟିକୋଣରୁ ଭଲ ରହିବ। ଆପଣଙ୍କ ପରିବାର ପାଇଁ କୌଣସି ସୁଖଦାୟକ ଜିନିଷ କିଣିପାରନ୍ତି, ଯାହାଦ୍ୱାରା ଘରକୁ ଖୁସି ଆସିବ। ଶନି ଆପଣଙ୍କ ଜାତକରେ ଚତୁର୍ଥ ସ୍ଥାନରେ ଅଛନ୍ତି, ସେଥିପାଇଁ ପରିବାରରେ ଅଧିକାଂଶ ସମୟ ଅଶାନ୍ତର ପରିବେଶ ଦେଖିବାକୁ ମିଳିବ। ନଭେମ୍ବର ଏବଂ ଡିସେମ୍ବର ମାସରେ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ବନୁଅଛି। ଧାର୍ମିକ କାର୍ଯ୍ୟ ଆଡ଼କୁ ଆପଣଙ୍କ ମନ ବଳାଇବ। ଘରେ ପୂଜାପାଠ କରିପାରନ୍ତି। ସେପ୍ଟେମ୍ବର ମାସରେ ଘର ଅବା ଗାଡ଼ି କିଣିବାର ଯୋଗ ବନୁଅଛି। ବର୍ଷର ଅନ୍ତରେ ପରିବାରକୁ ଖୁସିର ଆଗମନ ହେବା ଥୟ ଅଟେ। ବୈବାହିକ ଜୀବନ। ମେଷ ରାଶିଫଳ 2020 ଅନୁସାରେ ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ସହ ସମୟ ବ୍ୟତୀତ କରିବାର ବହୁତ ଭଲ ଅବସର ପ୍ରାପ୍ତ ହେବ। ବର୍ଷର ଆରମ୍ଭରେ ଆପଣ ଆପଣଙ୍କ ପାର୍ଟନର ସହ କୌଣସି ଲମ୍ବା ଛୁଟିରେ ଯାଇପାରନ୍ତି ଏବଂ ଧାର୍ମିକ ସ୍ଥଳ ଅବା କୌଣସି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇପାରନ୍ତି। ଏହି ବର୍ଷ ଆପଣଙ୍କ ସୋଲମେଟ୍ ସହ ଆପଣଙ୍କ ତାଳମେଳ ଭଲ ରହିବ। ଯଦି ଆପଣ ବିବାହ କଥା ଭାବୁଅଛନ୍ତି, ତେବେ ମାର୍ଚ୍ଚ ମାସରେ ଆପଣଙ୍କ ଜୀବନରେ ନୂଆ ପ୍ରେମ ମିଳିବାର ଯୋଗ ବନୁଅଛି। ମେଷ ରାଶିର ଲୋକମାନଙ୍କ ପାଇଁ ମାର୍ଚ୍ଚ ମାସର ଶେଷ ଭାଗରେ ବିବାହର ଶୁଭ ସଂଯୋଗ ବନୁଅଛି। ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଅଳ୍ପ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଜୀବନସାଥୀ ସହ ମତଭେଦ ହୋଇପାରେ। ଏହି ସମୟରେ ବିଶେଷ ଧ୍ୟାନ ରଖନ୍ତୁ, କାରଣ ପାର୍ଟନରଙ୍କ ସହ ହେବାକୁ ଥିବା ଛୋଟ ମତଭେଦ ବଡ଼ ଲଢ଼େଇରେ ପରିଣତ ହୋଇପାରେ। କିନ୍ତୁ ଜୁଲାଇରୁ ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କ ପ୍ରେମ ସମ୍ପର୍କରେ ପୁଣି ମଧୁରତା ଆସିବ। ଏହି ସମୟରେ ଜୀବନରେ ରୋମାନ୍ସର ସ୍ତର ବହୁତ ଅଧିକ ବଢ଼ିଯିବ। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ରଖନ୍ତୁ। ନବବିବାହିତ ଯୋଡ଼ିଙ୍କ ଜୀବନରେ ଏହି ବର୍ଷ ଏପ୍ରିଲରୁ ଜୁନ୍ ଅବା ଡିସେମ୍ବର ମାସରେ ନୂଆ ସଦସ୍ୟ ଆସିବାର ଖୁସି ଖବର ମିଳିପାରେ। ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଗଲେ ବୈବାହିକ ଦୃଷ୍ଟିକୋଣରୁ ଆପଣଙ୍କର ବହୁତ ଭଲ ବ୍ୟତୀତ ହେବ। ପ୍ରେମ ସମ୍ବନ୍ଧ। ମେଷ ରାଶିଫଳ 2020 ଅନୁସାରେ ଯଦି ଆପଣ କାହାରିକୁ ପ୍ରେମ କରୁଅଛନ୍ତି, ତେବେ ଏହି ବର୍ଷ ପ୍ରେମ ଏବଂ ରୋମାନ୍ସ ପାଇଁ ଅତି ଉତ୍ତମ ସିଦ୍ଧ ହେବ। ସମ୍ଭବ ହୋଇପାରେ ପ୍ରେମରେ ଆପଣଙ୍କୁ ସ୍ଥିରତା ନ ମିଳିପାରେ, କିନ୍ତୁ ଏହି ବର୍ଷ ଆପଣ ଏବଂ ଆପଣଙ୍କ ପ୍ରେମୀ ମଧ୍ୟରେ ଏକ ପ୍ରେମ ସମ୍ବନ୍ଧ ପୁରା ବର୍ଷ ରହିବ। ପ୍ରେମ ସମ୍ବନ୍ଧରେ ଆପଣଙ୍କର ଅହଙ୍କାରକୁ କେବେ ବି ଆଣନ୍ତୁ ନାହିଁ, ଏହାର କ୍ଷତି ଆପଣଙ୍କୁ ହିଁ ପହଞ୍ଚିବ। ଏପ୍ରିଲରୁ ଜୁନ୍ ମଧ୍ୟରେ ଆପଣଙ୍କ ପାର୍ଟନର ସହିତ ଆପଣଙ୍କର ଝଗଡ଼ା ହୋଇପାରେ, କିନ୍ତୁ ଏହା ଆପଣଙ୍କ ପ୍ରେମ ସମ୍ବନ୍ଧକୁ ଅଧିକ ପ୍ରଭାବିତ କରିବ ନାହିଁ। ଅକ୍ଟୋବର ମାସରେ ଆପଣଙ୍କ ପ୍ରେମର ଗାଡ଼ି ଖୁବ୍ ଜୋରରେ ଦୌଡ଼ିବ। ଏହି ସମୟରେ ଆପଣଙ୍କ ପାର୍ଟନର ସହିତ ଆପଣ ଭଲ ସମୟ ଅତିବାହିତ କରିବେ। ଯଦି ଆପଣ ନୂଆ ପ୍ରେମ ଖୋଜୁଅଛନ୍ତି, ତେବେ ବର୍ଷର ଅନ୍ତରେ ଆପଣଙ୍କ ଜୀବନରେ ନୂଆ ପ୍ରେମର ଆଗମନ ସମ୍ଭବ ଅଟେ। ଯଦି ଆପଣ କାହାରିକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଅକ୍ଟୋବର ମାସ ଏହି କାର୍ଯ୍ୟ ପାଇଁ ସବୁଠୁ ଅଧିକ ଉତ୍ତମ ରହିବ। ପ୍ରେମ କ୍ଷେତ୍ରରେ ଏହି ସମୟରେ ଆପଣଙ୍କୁ ଭଲ ପରିଣାମ ମିଳିପାରେ। ବ୍ୟାପକ ରୂପେ ଦେଖାଯାଏ ଯଦି ଏହି ବର୍ଷ ମେଷ ରାଶି ଲୋକମାନଙ୍କ ପକ୍ଷରେ ରହିବ। ବନ୍ଧୁଗଣ, ବର୍ଷ 2020ରେ ଭଲ ପରିଣାମ ପାଇବା ପାଇଁ ମେଷ ରାଶିର ଲୋକମାନେ କୌଣସି ମାଟି ଅବା ଲୋହା ପାତ୍ରରେ ସୋରିଷ ତେଲ ପକାଇ ସେଥିରେ ନିଜର ଚେହେରା ଦେଖନ୍ତୁ। ତାପରେ ତାହାକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ଯଦି ମେଷ ରାଶିର ବାର୍ଷିକ ରାଶିଫଳ ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଉତ୍ସାହ ବଢ଼ାଇବା ପାଇଁ କମେଣ୍ଟ ବକ୍ସରେ ଆପଣଙ୍କ ରାଶି ଏବଂ ହାପି ନ୍ୟୁ ଇୟର୍ 2020 ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।